ନୟାଗଡ଼ ଖଣ୍ଡପଡ଼ା ପଞ୍ଚାୟତ ସମିତି ବୈଠକରେ ବିଧାୟକ ଏବଂ କେତେକ ସଭ୍ୟଙ୍କୁ ଡକା ନଯିବା ନେଇ ହଟ୍ଟଗୋଳ। ଗତକାଲି ଦ୍ୱିତୀୟ ଅଧିବେଶନ ଆରମ୍ଭରୁ ଏହାକୁ ନେଇ ଦୁଇ ରାଜନୈତିକ ସମର୍ଥକଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକ ଏବଂ କିଛି ସଦସ୍ୟଙ୍କୁ କାହିଁକି 7 ଦିନ ପୂର୍ବରୁ ଡକାଯାଇ ନଥିଲା ବୋଲି ସଦସ୍ୟମାନେ ବିଡିଓଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏପରିକି ବିଧାୟକ ବୈଠକରେ ଦିନକ ପୂର୍ବରୁ ଖବର ପାଇଥିଲେ ବୋଲି କହିଛନ୍ତି। ତେଣୁ ମିଟିଂ ବନ୍ଦ କରିବାକୁ ବିଧାୟକଙ୍କ ସମର୍ଥକ ଅଡ଼ି ବସିଥିଲେ। ଅନ୍ୟପଟେ ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ମିଟିଂ ଚାଲିବାକୁ ଦାବି କରିଥିଲେ। ଏହାକୁ ନେଇ 30 ମିନିଟ୍ କାର୍ଯ୍ୟ ଅଚଳ ରହିଥିଲା। ପରେ ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କ ଅନୁରୋଧ କ୍ରମେ ବୈଠକ ସ୍ୱାଭାବିକ ହୋଇଥିଲା।
ଯେହେତୁ ବିଧାୟକ ଜଣେ ଆମର ଇଏ ବିକାଶ କ୍ଷେତ୍ରରେ ବିଧାୟକ ଲୋକ ହେଉଛି ପ୍ରଥମ ଲୋକ, ଯିଏ ଆସିଲେ କି ସମାଜର ନିଶ୍ଚୟ କିଛି ମଙ୍ଗଳ ଉନ୍ନତି ହେବ, ତାଙ୍କୁ ବାଦ ଦିଆହେଇଥିଲା। ସେଇଥିପାଇଁ ଆମେ ଗୃହକୁ ଚାଲିବନି, ସ୍ୱାଭାବିକ ହେଲେ ମାନେ ବିଧାୟକ ଆସିଲେ ଯାଇକି ଆମର ଏଇ ଗୃହ ଚାଲୁ ରହିବ, ଏଇଥିପାଇଁ ଆମେ ପ୍ରତିବାଦ କରିଥିଲୁ।
ଆମ ସହି ସମୟରେ ଚିଠି କରାହେଇଛି ଆଉ ଚିଠି ଇସ୍ୟୁ କରାହେଇଛି। ଆଉ ଅନଲାଇନ୍ରେ ଯେଉଁଟା ଆମ ସିଷ୍ଟମ୍ ଅଛି, ପ୍ରତ୍ୟେକ ଜିପିକୁ ତାଙ୍କ ଇମେଲ୍ ଆଇଡ଼ିରେ ଚିଠି ସେଣ୍ଡ କରାହେଇଛି। ସେମାନେ ତାଙ୍କର ଯେଉଁ ଇମେଲ୍ ଆଇଡ଼ି ସେମାନେ ଚେକ୍ କରିନଥିବେ ମେଲ୍ ଆଇଡ଼ି। ସମ୍ପୂର୍ଣ୍ଣ ମିଥ୍ୟା ହେଲେ ମୁଁ କହିପାରିବି ନାହିଁ, ଯେହେତୁ କିଛି ସଭ୍ୟ କହିଛନ୍ତି ଆମେ ପାଇଛୁ ବୋଲି ଇନ୍ ଟାଇମ୍ରେ ବୋଲି କହୁଛନ୍ତି, ଆଉ ସେମାନେ ସତ ମିଛ କହୁଛନ୍ତି ସେଇଟା ମୁଁ କହିପାରିବି।